ଝାଡାବାନ୍ତି ମୃତ୍ୟୁ ପରିବାରକୁ ସାହା ହେଲେ ଦୁଇ ବନ୍ଧୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ମ୍ୟାଲେରିଆ ମହାମାରୀର ପ୍ରକୋପ ଥମିବାର ନାଁ ନେଉନଥିବା ବେଳେ ପୁଣି ଆଉ ଏକ ମୁଣ୍ଡ ନେଇଛି ଗତକାଲି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। କାଶୀପୁର ବ୍ଲକ ଅନ୍ତର୍ଗତ ଗଡ଼ିପାଲି ପଞ୍ଚାୟତର ବାଲିଗୁଡ଼ା ଗ୍ରାମର 45 ବର୍ଷୀୟ ଦୁକା ଗୌଡ଼ ନାମର ମହିଳା ସ୍ୱାମୀ ମିନୁ ଗୌଡ଼ ସେ ମାତ୍ର 2 ଦିନ ପୂର୍ବରୁ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ସ୍ଥିତି ଗମ୍ଭୀର ହେବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସା ବେଳେ ଦୁକା ଗୌଡ଼ଙ୍କର ମୃତ୍ୟୁ ହୋଇଥିଲା। ଅତି ଗରିବ ଶ୍ରେଣୀର ପରିବାର ହୋଇଥିବା ହେତୁ ମିନୁଙ୍କ ପାଖରେ ଆର୍ଥିକ ଅବସ୍ଥା ଅତି ଶୋଚନୀୟ ବେଳେ ସେ ନିଜ ସ୍ତ୍ରୀର ମୃତ ଶବକୁ ନିଜ ଗାଁକୁ ନେବା ପାଇଁ ଡହଳ ବିକଳ ହୋଇପଡ଼ୁଥିଲେ। ଠିକ୍ ଏହିଭଳି ସମୟରେ କାଶୀପୁର ନିବାସୀ ଦୁଇ ବନ୍ଧୁ ବିଶ୍ୱଜିତ ମହାନ୍ତି ଓ ରଞ୍ଜିତ ନାୟକ ମୃତ ପରିବାରଙ୍କ ହୃଦୟ ବିଦାରକ ଅବସ୍ଥାକୁ ଜାଣିପାରି ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିଲେ। ଶବ ସତ୍କାର ନିମନ୍ତେ କିଛି ଆର୍ଥିକ ସାହାଯ୍ୟ, ଶବ ପହଞ୍ଚାଇବା ପାଇଁ ଆମ୍ବୁଲାନ୍ସ ଓ ସମସ୍ତ ବ୍ୟବସ୍ଥା ଏହି ଦୁଇ ବନ୍ଧୁ ଏକ ମହାନ ମନୁଷ୍ୟତାର ପରିଚୟ ଦେଇ ଆମ ଅଞ୍ଚଳର ସମାଜ ପ୍ରତି ଉଦାହରଣ ପାଲଟିଛନ୍ତି। ସୂଚନାରୁ ମିଳିଛି ଯେ ମୃତ ମହିଳାଙ୍କ ସ୍ୱାମୀ ମିନୁ ମଧ୍ୟ ମ୍ୟାଲେରିଆରେ ଆକ୍ରାନ୍ତ ଅଛନ୍ତି। ବର୍ତ୍ତମାନ ଚିନୁଙ୍କ ଅବସ୍ଥା ମଧ୍ୟ ଅତି ସଙ୍କଟାପନ୍ନ ଥିବାରୁ ଖବର ଆସିଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରିରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।